କାଲି ଶୁଆ ହେଲା ରାତି 12ଟା 1ଟାରେ, ଆଉ ଆଜି 8ଟାରୁ ଉଠି ସକାଳୁ ବ୍ରେକଫାଷ୍ଟ ପାଇଁ ଚାଲିଲୁ, କାହିଁକିନା ହୋଟେଲରେ 10ଟା ପରେ ଆଉ ବ୍ରେକଫାଷ୍ଟ ମିଳିବନି, ଆଉ ଜଲ୍ଦି ବି ସରିଯାଏ ସବୁ। 8ଟାରୁ ହିଁ ଲୋକ ଉଠିକି ଖାଇଦିଅନ୍ତି, 8ଟାରୁ 10ଟା। ତ ଯିବା, ଦେଖିବା କ'ଣ କ'ଣ ବ୍ରେକଫାଷ୍ଟ ଅଛି। କ'ଣ ଖାଉଛ ଅରବିନ୍ଦ ବ୍ରେକଫାଷ୍ଟ?
ଭେଜ୍ ବଟର ଅଣ୍ଡା।
ଏଇସବୁ ଏପଟେ ବ୍ରେକଫାଷ୍ଟ ରୁମ୍ଟା ଅଛି, ମୁଁ ଦେଖେଇଦେବି। ଚାଲ, ବହୁତ ଲୋକ ଅଛନ୍ତି, ଦେଖି ହେଉନି ନାଇଁ। ଏଇଟା ଆମ ରେଷ୍ଟୁରାଣ୍ଟର ଭ୍ୟୁ। କେତେ ବଢ଼ିଆ ଫିଲ୍ଡ ଅଛି ସାମ୍ନାରେ, ପୁରା ବଡ଼ ଫିଲ୍ଡ, ମଜା ଲାଗୁଛି ଏଠି ଛିଡ଼ା ହେଇଗଲେ। ଲାଇନ୍ ଯା, ଛିଡ଼ା ହବ ଯା, ଗୋ ଷ୍ଟାଣ୍ଡ ମାଇ ବେବି। ଗୋଟେ ଛୁଆ ପୁରା ଚଢ଼ିକି ପଳେଇଛି ସେ ପାହାଡ଼ ଉପରକୁ, କହୁଛି ମୁଁ ଡେଇଁବି। ତା ବାପା ପୁରା ଦୌଡ଼ିକି ଗଲା, ଖାଉଛି ନା କୋରା ଖାଉଛି। ଏ ଛୁଆମାନଙ୍କୁ ଭରସା ନାହିଁ। ଲିଓ ତ ମଝିରେ ମଝିରେ କହୁଥିଲା ମୁଁ ଏମିତି ପଳେଇବି, ଏ ଉପରେ ଚଢ଼ିଯିବି, ତା ଉପରେ ଚଢ଼ିଯିବି। ତ ବହୁତ ମଜା। ତାଙ୍କର ଛୁଆ ଆସୁଛି, ସିଏ କି ଖୁସି ଟିକେ ଦେଖନ୍ତୁ। ବର୍ଷେ ବି ହେବନି, ସିଏ କ'ଣ ହେଉଛି। ସେ ଛୁଆ ଏତେ ମାଡ଼ ଖାଇଲା ପରେ ବି ସେ ଖାଲି ମନ ଇଚ୍ଛା ଇଆଡ଼େ ସିଆଡ଼େ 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 ପଳଉଛି। ତା ମା ତାକୁ ଏମିତି ଶୋଧିକି ମାରିକି ତା ଅବସ୍ଥା ଢିଲା କଲାଣି, ସେ ଦେଖିଲା ବେଳକୁ ମାନିବାର ନାହିଁ। ଏବେ ଫେର ଆଉ ଗୋଟେ କୁଆଡ଼େ ପଳେଇଥିଲା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, welcome to Odia NRI blog. Anamika, ଆମେମାନେ ଥକି ଯାଇଛୁ, କିନ୍ତୁ ଆମ ମନ ଥକିନି, ଆମ ଜୋଶ ଥକିନି। ଆମେମାନେ ଚାଲିଲୁ ନୂଆ ହାଇକିଂ, ନୂଆ ଜାଗା ଦେଖିବାକୁ, ଯେଉଁଟାକି ନମ୍ବର 1ରେ ଅଛି। ଏଇ ଜାଗାର ଭିଜିଟିଂ ପ୍ଲେସେସ୍ରେ ନମ୍ବର 1ରେ ଅଛି। ତ ନିଶ୍ଚିନ୍ତ ଆଶା କରୁଛି ବହୁତ ବଢ଼ିଆ ହେଇଥିବ, କାହିଁକି ନା ନମ୍ବର 2ଟା ତ ଏତେ ବଢ଼ିଆ ଥିଲା, ମୋତେ ଲାଗିଲା ୱାର୍ଲଡର ସବୁଠୁ ସୁନ୍ଦର ଜାଗା। ତ ନମ୍ବର 1ରେ ଯେଉଁଟା ଅଛି ସେଟା କେତେ ସୁନ୍ଦର ନ ହେଇଥିବ। ତ ଚାଲନ୍ତୁ ଯିବା ଓଲ୍ଡ ମ୍ୟାନ୍ସ କେଭ୍। ତା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଆମେମାନେ ଷ୍ଟାର୍ଟ କରିବା, let's gate started. ହଁ କି ନାଇଁ? ଅରବିନ୍ଦ କହୁଛନ୍ତି ଏ ଯୋଉ ଭଳିଆ ପିକନିକ୍ ସ୍ପଟ୍ ହେଇଛି, ଏଇ ବାବା।
ପାହାଡ଼।
ଅରବିନ୍ଦ କହୁଛନ୍ତି ଏ ଯୋଉ ଭଳିଆ ପିକନିକ୍ ସ୍ପଟ୍ ହେଇଛି, ଏ ଯୋଉ ଭଳିଆ ଜାଗା ହେଇଛି, ଆମ ଇଣ୍ଡିଆରେ ଥିଲେ, ଆମ ଓଡ଼ିଶାରେ ଥିଲେ ଖାଲି ମାଂସ ବାସ୍ନା ଚାରିଆଡୁ ଆସିଥାନ୍ତା, ନାକରେ ପଶିଥାନ୍ତା।
ଭୋଜି ହେଇଥାନ୍ତା।
ଖାଲି ଭୋଜି, ପ୍ରତ୍ୟେକ ସ୍ପଟରେ ଗୋଟେ ଗୋଟେ ହଣ୍ଡା ଫଣ୍ଡା ଧରିକି ଆମର ପୁରା ମସ୍ତ ଭୋଜି କରିଥାନ୍ତେ। ଏଠିକା ଲୋକ ଗୁଡ଼ା ଶୁଖିଲା ଲୋକ ଗୁଡ଼ା, ଆମେ ବି ତାଙ୍କ ସାଙ୍ଗରେ ଶୁଖିଲା ଆସି ଗୋଟେ ଗୋଟେ ସ୍ୟାଣ୍ଡୱିଚ ଖାଇଦଉଛୁ, ତାପରେ ବୁଲୁଛୁ ନାଇଁ? କ'ଣ କରିବା, ଯୋଉ ଦେଶ ଯିବ ସେ ଫଳ ଖାଇବ। ହଁ, ଆମେ ବି ଗ୍ୟାସ୍ ଫ୍ୟାସ୍ ନେଇକି ଆସିଥାନ୍ତେ କି ରୋଷେଇ କଥା, ନେକ୍ସଟ ଟାଇମ୍ ଦେଖିବା।
ବାଡେଇବେ ଏଇଠି।
ହଁ, ଆକ୍ଚୁଆଲି ରୋଷେଇ କରିବାକୁ ଆଲାଉ କରିବେନି। ଗ୍ୟାସ୍ ମାନେ ତମ ଗାଡ଼ି ଭିତରେ ଯାହା କରିବ, ଏମିତି ବାହାରେ କିଛି କରିପାରିବନି ନାଇଁ। ଏଠି ତାଙ୍କର ମଜା ଅଲଗା ପ୍ରକାର, ଆମ ମଜା ଅଲଗା ପ୍ରକାର।
ନଷ୍ଟ କିଛି
ଆମର ମଜା ହେଲା ଖାଇବା ପିଇବା ଇଏ ସେ, ଏମାନଙ୍କର ହେଲା ଗୀତ ନାଚ ଟିକେ ହେଇଗଲା, ତାପରେ ସେଟା ତ ମ୍ୟାକ୍ସିମମ୍ ମଜା।
ଭୋଜି ଭାତ। ବିୟର ହେଇଗଲା।
ବିୟର ଖାଲି ଟିକେ ହେଇଗଲା, ତାପରେ ଟିକେ କ'ଣ ସ୍ୟାଣ୍ଡୱିଚ ଫ୍ୟାଣ୍ଡୱିଚ ଭଲ ଖାଇଦେଲେ ସରିଲା।
ପାର୍କ ଭିତରେ ଭିତରେ ହିଁ ମାନେ ପୁରା 100 କିଲୋମିଟର ଆମେ ଚଲେଇଲୁଣୁ ଗାଡି, ନାଇଁ?
ହଁ।
ଗୋଟେ ଲୋକେସନରୁ ଆଉ ଗୋଟେ ଲୋକେସନ ଯିବା ପାଇଁ।
ଆକ୍ଚୁଆଲି ଆମେ ଯୋଉଠୁ ହୋଟେଲ ଛାଡ଼ିଲୁ ସେଇଠୁ ପୁରା ଷ୍ଟାର୍ଟ ହେଇଯାଉଛି ପାହାଡ଼। ନାଇଁ, ଅଲଗା ଅଲଗା ସବୁ ତା ଦେହରେ ସ୍ପଟ୍ ଅଛି। ମାନେ ଏଇ ପାହାଡ଼ରେ ହିଁ ଆପଣଙ୍କୁ ସ୍ପଟ୍ ଦେଖିବାକୁ ମିଳିଯିବ, ଇଏ ସ୍ପଟ୍, ସିଏ ସ୍ପଟ୍, ଇଏ ହିଲ୍, ସିଏ ହିଲ୍, ଇଏ କେଭ୍, ସେ ୱାଟରଫଲ୍ କରିକିରି ଆପଣଙ୍କୁ ମିନିମମ୍ 15ଟା ଖଣ୍ଡେ, ମାନେ ବହୁତ ଭଲ ଭଲ ଜାଗା 15ଟା ଖଣ୍ଡେ। ବାକି ଆଉ ସବୁ ଯେ ଛୋଟ ମୋଟ ବେଶୀ ଭଲ ନାହିଁ କି ଫ୍ୟାସିଲିଟି ବେଶୀ ନାହିଁ ସେଇଠି, ସେଇଟା ଇଣ୍ଟରନେଟ୍ରେ ସଜେଷ୍ଟ କରୁନି, ଅଦରୱାଇଜ ଲୋକାଲ ଲୋକ ଜାଣିଥିବେ। ଆଉ ସେ ସେଠି ଯୋଉ ବଜଉଛନ୍ତି କେଭ୍ରେ, ସେମାନେ ସକାଳୁ ରାତି ଯାଙ୍କେ ନାଚ ଗୀତ ତାଙ୍କର।
ବଜେଇକି ନାଚ ଗୀତ।
ରାତି ଯାଙ୍କେ ନୁହଁ, ସେମାନେ ଏବେ ତ ବାହାରିଲେ ନା ସବୁ 4ଟା ଯାଙ୍କେ, 4ଟା 5, ସେ ସକାଳୁ କିନ୍ତୁ ଆସିଯାଇଥିବେ।
ରାତି 8ଟାରେ ବନ୍ଦ ହବ, 7ଟା 8ଟା ଯାକେ ଚାଲିବ, ତାପରେ ସବୁ ଘରକୁ ଯିବେ।
ତ ସେଇଠି ଆସିକି ମୋତେ ଗୋଟେ ଦିନ ପୁରା ରହିବାର ଇଚ୍ଛା। ସକାଳୁ ଆସିବ, ବସ୍ ଗୋଟେ ବେଡସିଟ୍ ନେଇ ଆସିଥିବ, ପାରିଦେବ ସେଇଠି, ଯୋଉ ପବନ ହଉଛି ଆଉ ଯୋଉ ମଜା ଲାଗୁଛି, ଉଫ୍।
ବଢିଆ ପବନ ସବୁ। ବେଷ୍ଟ ଏକ୍ସପିରିଏନ୍ସ ଇନ୍ ଲାଇଫ ଏବେ ନା, ଏତେ ବଡ କେଭ୍ ଆମେ କୋଉଠି ଦେଖିଥିଲୁ?
ବେଷ୍ଟ ଏକ୍ସପିରିଏନ୍ସ ମାନେ ଲାଇଫର ମାନେ ସବୁଠୁ ବେଷ୍ଟ ଏକ୍ସପିରିଏନ୍ସ ଆଜି ହେଲା, ମାନେ ଯେତେ ଜାଗା ବୁଲିଛୁ ସବୁଠୁ
ସେ ଯୋଉ କେଭ୍ ଥିଲା ତା ତଳେ ଲୋକ, ଜଙ୍ଗଲି ଲୋକ ରହୁଥିଲେ।
ମାନେ ମୁଁ ତ ବେଶୀ ଜାଗା ବୁଲିନି, ଅରବିନ୍ଦ ତ ମାନେ ବହୁତ ଜାଗା ବୁଲିଛନ୍ତି, ବହୁତ ଜାଗା। ତାଙ୍କୁ କେମିତି ଲାଗିଲା ସେ କହିପାରିବେ।
ଏତେ detail ରେ ବୁଲିନି। ମୁଁ ମେନଲି ସିଟିଜ ବୁଲିଛି ଏତେ।
କିନ୍ତୁ ଗୋଟେ ଜାଗାର ମାନେ ମେନ୍ ବ୍ୟୁଟିଟା ନା ସିଟିଜରେ ନଥାଏ।
ହଁ, ମାନେ ନିଜେ ଡ୍ରାଇଭ୍ କରିକି ବେଶୀ ବୁଲିନି, ତ ଏଇଟା ଗୋଟେ ଅଲଗା ଏକ୍ସପିରିଏନ୍ସ।
ତାର
ଆଉ ଫାର୍ଷ୍ଟ ଟାଇମ୍ ଆମେ ଷ୍ଟାର୍ଟ କଲୁ ଏବେ ଆଉ।
ଲୋକାଲ ଜାଗାକୁ ଯିବ, ଛୋଟ ଛୋଟ ଜାଗା ଦେଖିବ, ସେଇଥିରେ ଆକ୍ଚୁଆଲି ଗୋଟେ ଜାଗାର ମେନ୍ ବ୍ୟୁଟି ଜଣାପଡ଼େ, ନାଇଁ? ଆମର ଯେତେବେଳେ ପିକନିକ୍ ଫିକନିକ୍ ପ୍ଲାନ୍ କରୁ, ଆମେ ଥୋଡ଼ି କଟକ ଯାଉ, ଭୁବନେଶ୍ୱର ଯାଉ। ମାନେ ଏମିତି କହିବେ, ଚାଲ ଆମେ ପିକନିକ୍ କରିବାକୁ କଟକ ଯିବା। ନାଇଁ, ପିକନିକ୍ କରିବାକୁ କୋଉଠି ଯିବେ? ଏଠିକି ଯିବେ, ଏ ଯୋଉ ଯାଆନ୍ତି ପଞ୍ଚଲିଙ୍ଗେଶ୍ୱର, ଇଏ ସେ ସେଇ ଜାଗାରେ ମାନେ ପ୍ରପର ସେ ଜାଗାର ବ୍ୟୁଟି ଅଛି।
ପଞ୍ଚଲିଙ୍ଗେଶ୍ୱର।
ଏବେ ଆମେ ଆସିଛୁ ଓହାଇଓ। ଓହାଇଓ ଆମେରିକାର ଗୋଟେ ଷ୍ଟେଟ୍ ଆଉ ଓହାଇଓ ଭିତରେ ବହୁତ ନ୍ୟାଚୁରାଲ୍ ବ୍ୟୁଟି ଅଛି। ଆଉ ଆମ ସାଇଡ଼୍ରେ ଯାହା ବି ରାସ୍ତା ଦେଖୁଛନ୍ତି, ଗୋଟେ ଗୋଟେ ଗାଁ ସେଗୁଡ଼ା। ଆଉ ସେଇ ଗାଁରେ ଲୋକ ଛେଳି ପାଳିଛନ୍ତି, ମେଣ୍ଢା ପାଳିଛନ୍ତି, ଗାଈ ପାଳିଛନ୍ତି, ହର୍ସ ପାଳିଛନ୍ତି। ମାନେ ଏତେ ନ୍ୟାଚୁରାଲ୍ ବ୍ୟୁଟି ଦେଖିଲୁ ନା, ସେତେ ମାନେ ମୁଁ ଆଗରୁ ଯେତେ ବି ଜାଗା ଯାଇଛି, ଏତେ ନ୍ୟାଚୁରାଲ୍ ବ୍ୟୁଟି କୋଉଠି ଦେଖିନଥିଲୁ।
ଏବେ ଆମେ ଆସିଗଲୁ ଓଲ୍ଡ ମ୍ୟାନ୍ସ କେଭ୍ ଦେଖିବା। ସମସ୍ତେ ଯାଉଛନ୍ତି, ବହୁତ ଲୋକ ଆସିଛନ୍ତି, ବହୁତ ଲୋକ। ଗାଡ଼ି ଦେଖନ୍ତୁ, ଗଦା ହେଇଛି ଗାଡ଼ି, ବାଇକ୍ ସବୁ ହାଇକିଂ ପାଇଁ ଯାଉଛନ୍ତି। ଯିବା ଉପରକୁ, ଦେଖିବା, ଏନ୍ଜୟ କରିବା କ'ଣ ଅଛି।
ଏବେ ଆମେ ଓଲ୍ଡ ମ୍ୟାନ୍ସ କେଭ୍ ଭିତରକୁ ପଶିଲୁ ଆଉ ଦେଖିବା ତା ଦେହରେ କ'ଣ କ'ଣ ଅଛି। ଏଇଟା ଯେହେତୁ ଟପ୍ ମୋଷ୍ଟରେ ଅଛି, ତ ଭିଜିଟ୍ करना ତ ମାନେ बनता था। ସେଥିପାଇଁ ଆମେ କହିଲୁ ଚାଲ ଯିବା, ଟାଇମ୍ ଥାଉ ନଥାଉ। ଆଉ ଯୋଗକୁ ଆମର ଏମିତିଆ ଯୋଗ କି ସିଜନ୍ ଚାଲିଛି ବୋଧେ ମ୍ୟାରେଜ୍ର ଏବେ ଆମେରିକାରେ। ଯେଉଁଠି ବି ଯାଉଛୁ ଆମେ ମ୍ୟାରେଜ୍ ଦେଖୁଛୁ। ତ ମୁଁ ଭାବିଲି ଆପଣଙ୍କୁ ବି ଗୋଟେ ଝଲକ ଦେଖେଇଦେବି କେମିତି କ'ଣ ଏଠି ହୁଏ ମ୍ୟାରେଜ୍। ତ ଏଇଟା ଗୋଟେ ୱାଟରଫଲ୍ ଥିଲା ଗୋଟେ ସାଇଡ଼୍ରେ, ସେଇଟା ଯାଇକି ପଡ଼ିଛି, ଆଉ ଗୋଟେ କେଭ୍ ଟାଇପ୍ର ହେଇଛି ଆଉ ସେଇଠୁ ୱାଟରଫଲ୍ ବଢ଼ିଆ ସେ ପଡ଼ୁଛି। ମୁଁ ଆପଣଙ୍କୁ ତଳେ ଯାଇକି ଦେଖେଇବି। ତ ଆମେମାନେ ସେଇ ଭିତରେ ଗୋଟେ ବାହାଘର ବି ଦେଖିଦେବା ଆଉ କେମିତି କ'ଣ ହୁଏ ଆମେରିକାରେ ବାହାଘର, ତା ବିଷୟରେ ବି ମୁଁ ଆପଣଙ୍କୁ ଟିକେ କହିବି। ଆମେରିକାରେ ବାହାଘର ଯେମିତି ଆମେ ଇଣ୍ଡିଆରେ ଆମର ବାହାଘର ହୁଏ, ବହୁତ ଲୋକ ଆସନ୍ତି, 500, 600, 700, 1000 ଲୋକ ଆସନ୍ତି। କିନ୍ତୁ ଆମେରିକାରେ ଯେଉଁ ବାହାଘର ହୁଏ, ଗଣି ଚୁଣିକି ମାନେ ଆପଣଙ୍କର 200 ଲୋକ ହେଇଗଲେ ମାନେ ବହୁତ ଅଧିକା ତାଙ୍କ ପାଇଁ, ବହୁତ କମ୍ ଲୋକ ଥାନ୍ତି। ଏଇଠି ବାହାଘର ହେଉଛି କେଭ୍ ତଳେ। ସେମାନେ ଲୋକେସନ୍ ଚୁଜ୍ କରନ୍ତି ଆଉ ସେଇଠି ତାଙ୍କର ବାହାଘର ହୁଏ। କିନ୍ତୁ ପାର୍ଟି ଅଲଗା, ସେମାନେ ହୋଟେଲ କି ଯାହା ବି ବୁକ୍ କରିଥାନ୍ତି ସେଇଠି, ମାନେ ପାର୍ଟି ହଲ୍ ଘରିକା ବୁକ୍ କରିଥାନ୍ତି, ସେଇଠି ପାର୍ଟି ହୁଏ। ଆଉ ପ୍ରତ୍ୟେକ ଲୋକ ପିଛା ସେମାନେ ଗୋଟେ ଲେଖା ପ୍ଲେଟ୍ ହିସାବ କରିକିରି ପାର୍ଟି କରିଥାନ୍ତି। ତେଣୁକରି ମାନେ ଏକ୍ସଟ୍ରା ଲୋକ ସେମାନେ ଗୋଟେ ବି ଆଡ଼୍ କରନ୍ତିନି। ପ୍ରପର୍ ତାଙ୍କ ପାଇଁ ରିଟର୍ନ ଗିଫ୍ଟ ଇଏ ସିଏ।
ସ୍ପେକ୍ଟାକୁଲାର ବ୍ୟୁଟି। ଓଫ, ଯିବା ତଳକୁ ଯାଇ ଦେଖିବା।
ତାହେଲେ ଆମେ ଏବେ କେଭ୍ ତଳକୁ ଯାଇ, ପାହାଡ଼ ତଳକୁ ଯାଇକି ଆମେମାନେ ବାହାଘରଟା ଟିକେ ଭଲସେ ଦେଖିବା କେମିତି କ'ଣ ହେଉଛି। ଆମ ପାଇଁ ବି ନୂଆ, ଆମେ ବି ଏତେ ମାନେ ଆମେରିକାନ ମ୍ୟାରେଜ୍ ଆମେ କେବେ ଆଟେଣ୍ଡ କରିନୁ, ତ ଆମକୁ ବି ଦେଖିବାକୁ ମଜା ଲାଗୁଛି। ଏବେ ଯୁଆଡ଼େ ବୁଲିଲା ବେଳକୁ ମାନେ ଗୋଟେ ନା ଗୋଟେ ମ୍ୟାରେଜ୍ ମିଳି ହିଁ ଯାଉଛି। ସେମାନେ ଆକ୍ଚୁଆଲି ଭଲ ଭଲ ଲୋକେସନ୍ ଚୁଜ୍ କରିକି ସେଇଠି ତାଙ୍କର ପ୍ରିଷ୍ଟ ଆସିକି ବାହାଘର କରିଦିଏ। ତାଙ୍କର ବେଶୀ ଲମ୍ବା ପ୍ରୋସିଜର୍ ଆମ ଭଳିଆ ନଥାଏ। ଆମ ବାହାଘର ଯେମିତି ପୁରା ଦିନ ଚାଲେ, ସେମିତି ମୁଁ କିଛିଟା ଆମେରିକାନ ମାନଙ୍କର ରିଭ୍ୟୁ ନେଲି। ସେମାନେ କିଛିଟା ଇଣ୍ଡିଆନ୍ ମ୍ୟାରେଜ୍ ଆଟେଣ୍ଡ କରିଛନ୍ତି। ସେମାନେ କହିଲେ କ'ଣ ପୁରା ଦିନ ଚାଲୁଛି ଆଉ ଖାଇବା ପିଇବା ବି ପୁରା ସେଇ ଟାଇମ୍ରେ ବନ୍ଦ, ହୋମ ଫୋମ ହେଉଛି। ତାଙ୍କ ପାଇଁ ସେଇଟା ବହୁତ ଡିଫରେଣ୍ଟ। ତାଙ୍କର ହୋମ ନଥାଏ, କିଛି ନଥାଏ, ଖାଲି ଗୋଟେ ଫ୍ଲାୱାର ଏକ୍ସଚେଞ୍ଜ ଥାଏ। ଦେଖନ୍ତୁ, ଏଠି ଝିଅ ଫ୍ଲାୱାର ଧରିକି ଛିଡ଼ା ହେଇଛି। ଫ୍ଲାୱାର ଏକ୍ସଚେଞ୍ଜ ହେବ, ପ୍ରିଷ୍ଟ ମାନେ କିଛି ମନ୍ତ୍ର ପଢ଼ିବେ, ମାନେ ତାଙ୍କ ଇଂଲିଶରେ କିଛି କିଛି ମନ୍ତ୍ର ଟାଇପ୍ର ପଢ଼ିବେ, ହୋଲି ୱାଟର ସ୍ପ୍ରେ କରିବେ, ତାପରେ ବାସ୍ ତାଙ୍କର ମ୍ୟାରେଜ୍ ହେଇଗଲା। କିସ୍ ଦ ବ୍ରାଇଡ଼୍, ତାପରେ ମ୍ୟାରେଜ୍ ସରିଲା। ଏମିତି ମାନେ 15 ମିନିଟ୍ର ସବୁ କାମ। କିନ୍ତୁ ଆମର ଇଣ୍ଡିଆନ୍ ବାହାଘର ଯେଉଁ ପୁରା ଦିନ ହୁଏ, ଆମର ଯେଉଁ ମଜା, ସେମିତି ତାଙ୍କର ନାହିଁ। ତାଙ୍କର କୁଣିଆ ବି ହୋଟେଲ ବୁକ୍ ହେଇଥାଏ, ଯାହା ବି ଗୋଟେ ଦିନର ହିଁ ଇଭେଣ୍ଟ ଥାଏ, ମାନେ ଗୋଟେ ଇଭିନିଂର ଇଭେଣ୍ଟ ଥାଏ। ସେମାନେ ଗୋଟେ ମିଲ୍ ଛଡ଼ା ଦୁଇଟା ମିଲ୍ ବି କରନ୍ତିନି ବାହାଘରରେ। ପ୍ଲେଟ୍ ହିସାବ କରିଥାନ୍ତି। ଗୋଟେ ହୋଟେଲ କିମ୍ବା ଗୋଟେ ଯାହା ବି ହଲ୍ ବୁକ୍ କରିଥାନ୍ତି, ପାର୍ଟି ହଲ୍, ସେଥିରେ ଗୋଟେ ମିଲ୍ ହେବ ଏମିତି, ମାନେ ଷ୍ଟାର୍ଟର ଆଉ ଡିନର୍ ଏମିତି କିଛି ଗୋଟେ, ନହେଲେ ଲଞ୍ଚ, ବାସ୍ ସରିଲା। ଆଉ ଏମିତି ଆମ ଭଳିଆ ବାହାଘର ନଥାଏ। ବାହାଘର ଦେଖିକି ଆସିଲା ପରେ ଅରବିନ୍ଦଙ୍କର ପୁଷ୍ପା ପୋଜ୍ ଷ୍ଟାର୍ଟ ହେଇଗଲା। ସେ କେଉଁଠି ଭଲ ଲୋକେସନ୍ ଦେଖୁଛନ୍ତି, ପୁଷ୍ପା ପୋଜ୍ ଦେବା ଷ୍ଟାର୍ଟ କରିଦେଉଛନ୍ତି। ଆପଣମାନେ କଥାବାର୍ତ୍ତା ମଝି ମଝିରେ ଦେଖୁଥାନ୍ତୁ ଆମର ଲୋକେସନ୍ଟା କେମିତିଆ। ପୁରା କେଭ୍ ଆଉ ପାହାଡ଼, ଝରଣା ଏଇସବୁ ମଝିରୁ ଆମେମାନେ ଯାଉଛୁ। ତାପରେ ପୁରା ଭିଡ଼ିଓଟାକୁ ଦେଖିବେ, ମୁଁ ଲାଷ୍ଟକୁ ଗାଁ ବି ଦେଖେଇବି, କିଛି କିଛି ଗାଁ ଯେଉଁଟାକି ଆମ ରାସ୍ତାରେ ପଡ଼ିବ, ସେଇଟା ଆମେମାନେ ଦେଖିବା କେମିତି କ'ଣ ଥାଏ ଆମେରିକାର ଗାଁ, ଆମେ ଆଗକୁ ଦେଖିବା। ତ ଚାଲନ୍ତୁ, ଦେଖନ୍ତୁ କେତେ ମାନେ ପାଣି ଫାଣି ରାସ୍ତାରେ ଇଏ ହେଇଛି, ଫିର୍ ବି ମାନେ ଲୋକଙ୍କର ସେଫ୍ଟି ପାଇଁ ବି ପୁରା ନଜର ରଖିଛନ୍ତି ଲୋକ। ଏଇ ସିଜନରେ ନା, ଯେମିତିକି ମାନେ ୱିଣ୍ଟର ସରୁଛି ଆଉ ସମର ଷ୍ଟାର୍ଟ ହେଉଛି, ସ୍ପ୍ରିଙ୍ଗ ସିଜନଟା ବହୁତ ବଢ଼ିଆ ଥାଏ ଏଇଠି ପିକନିକ୍ ଫିକନିକ୍ ପାଇଁ। ଆମ ଇଣ୍ଡିଆରେ ବି ଜେନେରାଲି ଦେଖିଥିବେ, ଶୀତ ଦିନରେ ଆମେମାନେ ଯାଉ, ନହେଲେ ଶୀତ ଦିନ ଜଷ୍ଟ ସରୁଥିବ ଆମେମାନେ ଯାଉ। ତ ଏଇଠି ବି ସେଇ ଟାଇମ୍ଟା ବେଶୀ ପ୍ରିଫର୍ କରନ୍ତି, କାହିଁକିନା ଶୀତ ଦିନରେ ବହୁତ ଥଣ୍ଡା ଥାଏ, ଯାଇ ହୁଏନି। ଆଉ ଗରମ ଦିନରେ ବି ବେଶୀ ଟିକେ ୱାକ୍ ଫକ୍ କଲେ କିମ୍ବା ହାଇକିଂ କଲେ ଝାଳ ବାହାରିଯାଏ। ତ ଏଇ ଟାଇମ୍ଟା ବେଷ୍ଟ ପୁରା ହାଇକିଂ ପାଇଁ କିମ୍ବା ପାହାଡ଼ କେଉଁଠି ବି ଜାଗା ଭିଜିଟ୍ କରିବାକୁ। ଆଉ ସ୍ପ୍ରିଙ୍ଗରେ ଫୁଲ ବି ଆସିଯାଏ ସବୁଆଡ଼େ, ଚେରି ବ୍ଲସମ୍ ଆସିଯାଏ, ସେଇଟା ବି ଦେଖିବା ଲାୟକ ଥାଏ। ତ ଆମେ ଗୁମ୍ଫା ଭିତରେ ହେଇକି ଯାଉଛୁ। ରାସ୍ତା କେତେ ବଢ଼ିଆ ଦେଖନ୍ତୁ। ଆଉ ଗୋଟେ ଗୋଟେ ଗୁମ୍ଫା ଭିତରେ ମାନେ ଏମିତି ଅଛି, ଭିତରେ ପଶିକି ଲୋକମାନେ ଫଟୋ ନେଉଥିଲେ। ଦେନ୍ ରହିଗଲା ସବୁ ଗୁମ୍ଫାରେ ଛୋଟ ଛୋଟ ଝରଣା ପାଣି ଝରୁଛି କେଉଁଠୁ, ଛୋଟ ଛୋଟ ଝରଣା ଝରିକି ନା ପୁରା ଜମା ହେଇଯାଇଛି, ଯେମିତି ଗୋଟେ ପଣ୍ଡ ଟାଇପ୍ର ହେଇଯାଇଛି, ଲେକ୍ ଟାଇପ୍ର। ତ ଏଇସବୁ ବ୍ୟୁଟି ଦେଖିବାକୁ ବହୁତ, ମାନେ ଆପଣ ଯଦି ନ୍ୟାଚୁରାଲ୍ ବ୍ୟୁଟି ପସନ୍ଦ କରୁଥିବେ, ତ ଏଇସବୁ ଜାଗା ଆପଣଙ୍କୁ ବହୁତ ଭଲ ଲାଗିବ। ଆମକୁ ତ ବହୁତ ବଢ଼ିଆ ଲାଗିଲା, ଆମେ ବହୁତ ଏନ୍ଜୟ କଲୁ। ହାଇକିଂ ମାନେ ଯଦି ଆପଣ ମାନେ ଚାଲି ବେଶୀ ପାରୁନଥିବେ, ହାଇକିଂ ଟିକେ ଥାଏ ଥକେଇଲା ହେଲା, କିନ୍ତୁ ଭଲ ଲାଗିବ ଆପଣଙ୍କୁ। ଯେହେତୁ ଏଇଟା ଗୋଟେ ଷ୍ଟେଟ୍ ପାର୍କ ଥ୍ରୁରୁ ଆମେ ଯାଉଛୁ, ଏଠି ଯେଉଁମାନେ ଜଙ୍ଗଲକୁ ଯେଉଁଗୁଡ଼ା ପ୍ରିଜର୍ଭ କରିଦେଇଥାନ୍ତି, ଟୁରିଷ୍ଟ ମାନେ ଆସିବେ, ଏଥିପାଇଁ ତାକୁ ସବୁ ଷ୍ଟେଟ୍ ପାର୍କ କୁହନ୍ତି। ଆଉ ସେଇଠି ଦେଖନ୍ତୁ, ଏଇଠି ଗଭର୍ଣ୍ଣମେଣ୍ଟ ମାନେ କିଛି କିଛି ପାହାଚ, ସିଡ଼ି, ମାନେ ଲୋକଙ୍କୁ ଯେମିତି ଆକ୍ସେସେବଲ୍ ରହିବ ସେମିତି। ଏଇ ପାଣି ଥ୍ରୁରୁ ତ ଯାଇ ହେବନି ନା, ତ ସେମାନେ କ'ଣ କରିଛନ୍ତି, ଗଭର୍ଣ୍ଣମେଣ୍ଟ ହିଁ ଏ ଜାଗାର ଡେଭଲପମେଣ୍ଟ ପାଇଁ, ଯେହେତୁ ଏତେ ଟୁରିଷ୍ଟ ଆସୁଛନ୍ତି, ତ ସେମାନେ ଛୋଟ ଛୋଟ ଷ୍ଟ୍ରକ୍ଚର୍ ବନେଇ ଦେଇଥାନ୍ତି। ଯେମିତିକି କେଉଁ କେଉଁ ଜାଗାରେ ବ୍ରିଜ୍ ଦେଖୁଛନ୍ତି ଆପଣ, କେଉଁ କେଉଁ ଜାଗାରେ ପାହାଚ ଦେଖୁଛନ୍ତି। ବାକି ଆପଣଙ୍କର ସବୁ ନ୍ୟାଚୁରାଲ୍, ଅନଟଚ୍ଡ। ଏଇଟା କେଉଁଟା ବି ମଣିଷ ନିଜେ କରିନାହାନ୍ତି। ଆଉ ଏଇଟା ଯେହେତୁ ଆର ନାଁ ହେଲା ଓଲ୍ଡ ମ୍ୟାନ୍ସ କେଭ୍, ତ ଏଇଠି ଗୋଟେ ଓଲ୍ଡ ମ୍ୟାନ୍ ବହୁତ ଦିନ ଧରିକିରି ତାର ପୁରା ଘର ବନେଇ ଦେଇଥିଲା ଏତେ ବଡ଼ କେଭ୍ରେ, ଆଉ ପୁରା ସେଇ ଜାଗାରେ ସେ ରହୁଥିଲା। ତ ତେଣୁକରି ତା ନାଁ ଓଲ୍ଡ ମ୍ୟାନ୍ କେଭ୍ ହେଇଛି। ଆପଣଙ୍କୁ ଆଗକୁ କହିବି ଭଲସେ ପଢ଼ିକିରି କାହିଁକି ଆ ନାଁ ଓଲ୍ଡ ମ୍ୟାନ୍ କେଭ୍ ହେଇଛି, ଅରବିନ୍ଦ ଆପଣଙ୍କୁ କହିବେ। ତ ଆଗକୁ ଆଗକୁ ଚାଲନ୍ତୁ, ଦେଖନ୍ତୁ ବହୁତ ବଢ଼ିଆ ଗୁମ୍ଫା ଆଗକୁ ଅଛି। ଆମେ ଗୁମ୍ଫା ଭିତରେ ପଶି ପଶିକି ବି ଯିବା। ଏସବୁ ଜାଗା ବି ଆପଣ ଯାଇପାରିବେ ଭିତରକୁ, ଆକ୍ସେସିବଲ୍। ବହୁତ ଲୋକ ଯାଇକି ଫଟୋ ଉଠାଉଥିଲେ, କିନ୍ତୁ ଆମ ପାଖରେ ଯେହେତୁ ମାନେ ଆମେ ଅଲରେଡ଼ି ଏତେ ଚାଲି ସାରିଲୁଣୁ। ଆଉ ଲିଓକୁ ଦେଖନ୍ତୁ, ମାନେ ଏତେ ଛୋଟ ପିଲା ହେଇକି ବି ତାକୁ ଏତେ ମଜା ଲାଗୁଛି କି ସିଏ ବି ଚାଲିବାକୁ ଇଣ୍ଟରେଷ୍ଟ ନେଉଛି। 8 କିଲୋମିଟର ପାଖାପାଖି ଆମେ ଚାଲିଲୁ।
The real cave.
My God.
Oh my God, it's a real cave.
Look, look, look.
The wolf says, "Oh."
Lionel. Wow.
Oh my God. Oh my God.
Wow.
ପୁରା ଲାଇଫ ଟାଇମ୍ ଏକ୍ସପିରିଏନ୍ସ।
ରୁହ ରୁହ ରୁହ, ଗୋଟେ ଏବେ ଗୋଟେ କେଭ୍ ଭିତରୁ ଶୁଭା ଆପଣଙ୍କୁ ସାଉଣ୍ଡ।
Once in a life.
ମୁଁ ଆପଣଙ୍କୁ ଦେଖେଇବି ବାହାରେ କ'ଣ ଅଛି। ଏତିକି କେଭ୍ ଆଉ ଏତିକି ବାହାରେ ଉପରଟା କେଭ୍। ତ ଆମେ ବାହାରିଆ। ଓକେ, ଆ ଆ
Oh God.
ଓ ମାଇ ଗଡ୍,
Leo.
କେମିତି ଲାଗୁଛି ଦେଖନ୍ତୁ କେଭ୍ରୁ ବାହାରିଲା ପରେ। ସବୁ ଇଂଲିଶ ମୁଭିରେ ଯେମିତି ସବୁ ଦେଖାନ୍ତି ନା। ଓ
ଏପଟୁ ଆହୁରି ଏମିତି ବହୁତ କେଭ୍ ଅଛି, କିନ୍ତୁ ଆମର ଟାଇମ୍ ହେଇଗଲାଣି, ତ ଆମେ ଏକ୍ଜିଟ୍ ନେଇକି ଯିବା।
ହଁ
ଆଉ ଏକ୍ଜିଟ୍ଟା ବହୁତ ସୁନ୍ଦର, ତା ଗୁମ୍ଫା ଭିତରୁ, ଗୁମ୍ଫା ଭିତରୁ।
ହଁ, ଓ
ଆସ ଆସ ଆସ।
ଚାଲ।
Castle, Leo, it's a castle. ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ୱାଓ, ମାଇ ଗଡ୍, ଲୋକ କୋଉ କୋଉ ଉପରେ ଚଢିଛନ୍ତି ମ।
ହେଇଛି ପୁରା ଗୁମ୍ଫା। ଏଇ ତଳୁ ପଶିବ, ତଳୁ ଏଣ୍ଟ୍ରାନ୍ସ ଅଛି, ପଶିକି ତା ଭିତରୁ ବାହାରିବ ପୁରା।
ହଁ, ମାଇ ଗଡ୍, ଉପରେ ଦେଖନ୍ତୁ।
ୱେଟ୍ କିନ୍ତୁ ଆମେ ସେଇଠୁ ବାହାରିଥିଲୁ ଇଏ ତମର।
ଦୀପ, ଗୋଟେ କଥା କହିବି?
ୱେଟ୍, ଆଉନୁ, ମୁଁ ସେଇଠି ଗଲେ ତୁ ଉଠେଇକି ଆସିବୁ।
ଗୋଟେ କଥା କହିବି? ଗଲେ ସେମାନେ ଉପରକୁ। ପ୍ରକାର ହେଇଛି। ହଉ,
ଲୋକ ରହୁଛି। My God. ଏଇଟା
ତମେ ସାଇଡରେ ଛିଡା ହଉନି, ଆଉ ଟିକେ ଆଗକୁ ଆସ, ଡର ଲାଗୁଛି। ଏବେ ଆମକୁ ଏ ପାହାଡ଼ରେ କଟା ହେଇଛି, ପାହାଚ ହେଇଛି ସବୁ, ଚାଲି ଚାଲିକି ଯିବୁ, ତାପରେ ଉପରକୁ ଯିବୁ ପୁରା। ଆଉ କି ମଜା ଆସିଲା, କିନ୍ତୁ ସେତିକି ଥକାବଟ ବି। ମୋ ମୁଣ୍ଡ ଉପରେ ଦେଖନ୍ତୁ, ପୁରା କେଭ୍, ପୁରା ଦୂର ଦୂର ଯାଇକି କେଭ୍। ଏଇଟା ଖୋଲା କେଭ୍ଟା, ଭିତରୁଆ କେଭ୍ ବି ଅଛି। ଛାଡ଼ିକି ଯିବାକୁ ଏ ଜାଗାକୁ ଇଚ୍ଛା ହଉନି, କିନ୍ତୁ ଆମ ଯିବା ସମୟ ଆସିଗଲା। ଏଇଟା ଗୋଟେ ବିରାଟ ବଡ଼ କେଭ୍। ଲିଓ ଯେତିକି ଚାଲିଲାଣି ନା ଆଜି।
ରେକର୍ଡ କରିଛି ଲିଓ।
ହଁ ବା, 8 ମାଇଲ ଚାଲିଲାଣି ନା।
Come, sit down, baby. Don't bite. ଚାଲ, ଏଠି ଟିକେ ବସିବା କେଭ୍ରେ। ଏଠି ତ ଆରାମରେ ଶୋଇପାରିବ ମଣିଷ।
ଶୋଇପଡ଼।
ନା, ଟିକେ ବାଲି ଅଛି, ନହେଲେ ମୁଁ ଶୋଇପଡ଼ନ୍ତି ଆରାମରେ।
ଚାଲ, walking through the mountain, walking through the mountain.
Walking through the mountain.
We are not afraid, we are not afraid. ତା ପାଟିରୁ ବଚନ ବାହାରୁନି ଲିଓର, କେତେ ଗପୁଥିଲା।
ଭୋକ ଲାଗିଲାଣି ତାକୁ ଗୋଡ଼ରେ।
ତା ଦେହ କ'ଣ ହେଇଗଲାଣି ପୁରା। ହଁ, ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ। କୋଉଠି କୁହ, କ'ଣ ଲେଖା ହେଇଛି?
ଓଲ୍ଡ ମ୍ୟାନ୍ସ କେଭ୍। ଏଇଟା ମାନେ ବହୁତ ହି ବଡ଼ କେଭ୍ ଥିଲା ନା ଏଇଟା। ଆକ୍ଚୁଆଲି ଗୋଟେ ଓଲ୍ଡ ମ୍ୟାନ୍ ଯାହାକୁ କୁହାଯାଏ ରିଚାର୍ଡ ରୋ ଜଣେ ଥିଲା 1800sରେ। ସେଇ କେଭ୍ଟାକୁ ନିଜ ଘର ବନେଇ ଦେଇଥିଲା, ତ ସେଇଠି ରହୁଥିଲା, ଇଏ କରୁଥିଲା, ତ ତାରି ନାଁରେ ଏଇଟା ଓଲ୍ଡ ମ୍ୟାନ୍ସ କେଭ୍ କୁହାଯାଇଛି। କାହିଁକିନା ସେମାନେ ଏମିତି ସାଧୁ ଟାଇପ୍ର ଥିଲା। ତ ବୁଢ଼ା ଲୋକଟା ଏଇଠି ରହୁଥିଲା, ସେଇଥିପାଇଁ ଆକୁ ଓଲ୍ଡ ମ୍ୟାନ୍ସ କେଭ୍ କୁହାଯାଉଛି। ଆଉ ବହୁତ ବଡ଼ ନା?
ବହୁତ ବଡ଼, କାଫି।
ବହୁତ ବଡ଼, ପୁରା 1-2 ମାଇଲ୍ସ ପୁରା କେଭ୍ ଭର୍ତ୍ତି ପୁରା।
ତା ଗୋଡ଼ କ'ଣ ହେଇଗଲାଣି।
ହଁ, ଲିଓ, ଲୁକ୍, ଓଲ୍ଡ ମ୍ୟାନ୍।
ମାନେ ମଫ ଜାଗା ପାଖାପାଖି ବହୁତ ବହୁତ। ଆପଣଙ୍କୁ ଏମିତି ମାନେ ଛେଳି ରଖିଛନ୍ତି, ଗାଈ ରଖିଛନ୍ତି, ଘୋଡ଼ା ରଖିଛନ୍ତି। ନ୍ୟାଚୁରାଲିଷ୍ଟ କେବିନ୍। ଏଠି ଟଏଲେଟ୍ ଫଏଲେଟ୍ କରୁଛନ୍ତି। ଏଠି କ'ଣ, ଏଇଟା କ'ଣ କେବିନ୍ ଘର? ହଁ।
2 a.m.
ହଉ ହଉ, ସେତିକି କର, ଆସ। ତ ଆମର ସରିଲା ହକିଂ ହିଲ୍ସ ବୁଲା, ଏବେ ଯିବୁ କ'ଣ ଟିକେ ଖାଇବୁ। ଆଉ ଦେଖନ୍ତୁ ମୋ ପଛରେ ଘରଟା କେତେ ସୁନ୍ଦର ହେଇଛି, କାଠର ପୁରା ମସ୍ତ ହେଇଛି। ରାସ୍ତାରେ ଆସିଲା ବେଳକୁ ବି ଗାଡ଼ିରେ ବହୁତ ବଢ଼ିଆ ବଢ଼ିଆ ଲୋକେସନ୍ ଥିଲା, କିନ୍ତୁ ସବୁ ଜାଗାରେ ଓହ୍ଲେଇକି ଫଟୋ ଉଠେଇବା, ଭିଡ଼ିଓ କରିବା ପସିବଲ୍ ନୁହଁ। ତ ରାସ୍ତାରେ ଗଲାବେଳେ ଆଖିକୁ ମାନେ ଆମେମାନେ ଦେଖିପାରିବୁ, ଆପଣମାନଙ୍କୁ ଦେଖେଇ ପାରି ହେଲାନି ସବୁ କିଛି। ଚାହେଁ ତ ମୁଁ ସବୁ କିଛି ଦେଖିବା, କିନ୍ତୁ କିଛି କିଛି ଦେଖେଇ ହୁଏନି ରାସ୍ତାରେ। ଏଠି ତ ଆପଣ ଜାଣିଛନ୍ତି, ଏମିତି ନୁହଁ କି ଆପଣ ହଠାତ୍ ଗାଡ଼ି ନେଇକି ଯାଉଛନ୍ତି ଆଉ ଗୋଟେ ଜାଗାରେ ଷ୍ଟପ୍ ହେଇଯିବ। ଯେଉଁଠି ଷ୍ଟପେଜ୍ ଥିବ ସେଇଠି ହିଁ ଆପଣ ଷ୍ଟପ୍ କରିବେ, ପାର୍କିଂ କରିବେ। ମନ ଇଚ୍ଛା କେଉଁଠି ବି ଷ୍ଟପ୍ କରିପାରିବେନି। ତ ଏମିତିରେ ବହୁତ ଭଲ ଭଲ ଜାଗା ମିଶିଯାଏ, ଆଉ ରହି ହୁଏନି ସେଇ ଜାଗାରେ। ଆଉ ଥରେ ଦେଖିଦେବା ଯିବା ପୂର୍ବରୁ। ଆଉ ଥରେ ଦେଖିଦିଅନ୍ତୁ ଅରବିନ୍ଦଙ୍କର ଗାଡ଼ି, ନ ଦେଖିଲେ ତାଙ୍କ ମନ ଦୁଃଖ ହେବ। ଦିନକୁ 5 ଥର ଲେଖା କହୁଛନ୍ତି ମୋ ଗାଡ଼ି କେତେ ସୁନ୍ଦର ଲାଗୁଛି। ଲାଗୁଛି ଲାଗୁଛି ଅରବିନ୍ଦ, ଟେନସନ୍ ନିଅନି। ମୋ ଗାଡ଼ି କିଣା ହେବ ଯାଇକି, ତମ ଗାଡ଼ିଟା ସୁନ୍ଦର, ବୁଝିଲ?
ଏବେ ଆପଣ ଆଗକୁ ଯେତେ ବି ଜାଗା ଦେଖିବେ, ସବୁ ଗୋଟେ ଗୋଟେ ଗାଁ।
ଓ ପୁରା
ମୁଁ ତ ଏନର୍ଜାଇଜ ହେଇଗଲି।
ଏନର୍ଜାଇଜ। ମୁଁ ଚାଲିକି ବହୁତ ଦିନ ପରେ ମୁଁ ଏତେ ଚାଲିଲି। ମୁଁ ଜେନେରାଲି ବହୁତ ଚାଲେ, ମାନେ ବାଙ୍ଗାଲୋର ଯେତେବେଳେ ଥିଲି ମୁଁ ବହୁତ ଚାଲେ। ତାପରେ ଓଡ଼ିଶା ଗଲା ପରେ ଏତେ ଚାଲି ହେଲାନି, ଗାଡ଼ି ନେଇକି ଯୁଆଡ଼େ ଯାଅ। ତାପରେ ଏଇଠିକି ଆସିଲା ପରେ ମୁଁ ତ ବସିଛି ଘରେ, ବସିଛି ବସିଛି, ଶୀତରେ ଆଉ କୁଆଡ଼େ ବାହାରିନି। ଏଠି ଗୋଟେ କେବିନ୍। ତ ପୁରା ଆଜି ପୁରା ବର୍ଷକର ଚଲା ହେଇଗଲା ମୋର।
ଏଇସବୁ ସିନ୍ ଆପଣଙ୍କୁ ଟାଉନ୍ କିମ୍ବା ସିଟିରେ ମିଳିବନି। ଏଠି ଦେଖନ୍ତୁ, ଛୋଟ ଛୋଟ ଫାର୍ମ ହାଉସ୍ ଟାଇପ୍ର ଅଛି, କାଠ କାଟିକି ରଖିଛନ୍ତି, କାଠ ମିଲ୍ ଅଛି। ଏସବୁ ଘର ଦେଖନ୍ତୁ, ପୁରା ଅଲଗା ଆମ ସିଟି ଘର ଅପେକ୍ଷା, ମାନେ ପୁରୁଣା ଦେଖାହେଉଛି ପୁରା। ଆମର ଯେମିତି ଗାଁରେ ଯେମିତି ଫିଲ୍ ଆସେ, ଆମର ତ ଚାଳ ଘର ଥାଏ, ଏବେ ଅଥଚ ନାହିଁ ଚାଳ ଘର କେଉଁଠି। ଆମର ଯେମିତି ଥାଏ, ଏଗୁଡ଼ା ବି ସବୁ ବହୁତ ଲୋ କଷ୍ଟ, ଲୋ ମେଣ୍ଟେନାନ୍ସ ଘର। ଆପଣ ଯେମିତି ମାନେ ଗୋଟେ ଟାଉନରେ ହେଇଯାଉ, ସିଟିରେ ହେଇଯାଉ, ଆପଣଙ୍କୁ ମୁଁ କହିଥିଲି ନା ସବୁବେଳେ କି ଆମର ଘାସ ସାଇଜ୍ ଏଗୁଡ଼ା ସବୁ ଦେଖାଯାଏ, ପତ୍ର ପଡ଼ିବନି ରାସ୍ତାରେ, ବହୁତ କିଛି ରୁଲ୍ସ ଥାଏ, ଗାଈ ରଖିପାରିବେନି, ଛେଳି ରଖିପାରିବେନି, ମେଣ୍ଢା ରଖିପାରିବେନି। କିନ୍ତୁ ଏଇଠି ସବୁ ଆନିମଲ୍ସ ଅଛି, ଗାଈ, ଛେଳି, ମେଣ୍ଢା ଠୁ ଆରମ୍ଭ କରି ହର୍ସ ଯାକେ ଯାହା ସବୁ ଆନିମଲ୍ ତାଙ୍କର ଇଚ୍ଛା ରଖିଛନ୍ତି। ପ୍ଲସ୍ ଘାସର ବି ଏମିତି କିଛି ନାହିଁ, ବଡ଼ ବଡ଼ ଘାସ, ଜଙ୍ଗଲ, ପତ୍ର ସବୁ ରାସ୍ତାରେ ପତ୍ର, ଏଇ ସବୁ ଦେଖିବାକୁ ମିଳିବ। ଯେହେତୁ ଏଇଟା ପୁରା ମାନେ ଭିଲେଜ୍ ଏରିଆ, ଏ ସାଇଡ଼୍ରେ ଯାହା ବି ଦେଖୁଛନ୍ତି ଭିଲେଜ୍ ଏରିଆ। ଆପଣ ଘର ଆଉ ସବୁରେ ଡିଫରେନ୍ସ ଦେଖିପାରିବେ। ଏଠି ଆପଣ ଚାଷ କରିପାରିବେ, କିନ୍ତୁ ଏଇ ସବୁ ଜିନିଷ ନା ଆମେରିକାର ମାନେ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ରୁଲ୍ ଥାଏ, ତ ତାଙ୍କ ରୁଲ୍ ଅନୁସାରେ ଆପଣ ଏଇସବୁ ଜିନିଷ ସିଟିରେ କରିପାରିବେନି। ଆମେ ଚାହିଁଲେ ସିଟିରେ ଆମେ ଭାବୁ ଆମ ପଇସା ଆମେ ଦେଇକି ଆମେ ଯଦି ଘର କିଣିଲୁ, ଆମେ ଗାଈ ରଖିଦେବୁ କି ଛେଳି ରଖିଦେବୁ କି କୁକୁଡ଼ା ରଖିଦେବୁ, କିନ୍ତୁ ଆମେ ରଖିପାରିବୁନୁ। ଆମେ କେବଳ ଏଇସବୁ ମାନେ ଗାଁ ଏରିଆରେ ହିଁ ଆପଣ ରଖିପାରିବେ ଯେଉଁଠି ପରମିସନ୍ ଅଛି। କିନ୍ତୁ ଆପଣ ଏମିତି ଚାହିଁଲେ କେଉଁ ଟାଉନରେ ଘର ନେଇକି ଆପଣ ମନ ଇଚ୍ଛା ବିଲକୁଲ ବି ରଖିପାରିବେନି ଗାଈ ଘରିକା, ଆପଣଙ୍କୁ ପୁରା କେସ୍ ହେଇଯିବ। ତ ଏସବୁ ଜାଗା ସ୍ପେଶାଲି ସେଇଥିପାଇଁ ଅଛି, ପୁରା ଫାର୍ମିଂ ପାଇଁ, ମାନେ ଫାର୍ମର୍ସ ମାନେ ରହୁଛନ୍ତି। ତ ଆମେମାନେ ଗାଁ ଛାଡ଼ିକିରି ପଳେଇ ଆସିଲୁ ଏବେ କଲମ୍ବସ୍। କଲମ୍ବସ୍ରେ ଗୋଟେ ଭଲ ରେଷ୍ଟୁରାଣ୍ଟରେ ଖାଇବା। ବୁଲାବୁଲି ବହୁତ ହେଇଗଲା, ଦିନ ସାରାର ବୁଲାବୁଲି। ଏଇଟା କଲମ୍ବସ୍ର ଗୋଟେ ବ୍ରିଜ୍ ଦେଖନ୍ତୁ। ଦିନ ସାରା ବୁଲାବୁଲି କରିକି ତାପରେ ଆମେ ଫାଇନାଲି ପଳେଇ ଆସିଲୁ ସିଟି, ଟାଉନ୍ ସିଟି ଯାହା ବି କହିପାରିବେ। ଆମେ କଲମ୍ବସ୍ ସିଟିକୁ ପଳେଇ ଆସିଲୁ। ତ କଲମ୍ବସ୍ ୟୁନିଭର୍ସିଟି ଅଛି ଗୋଟେ, ୟୁନିଭର୍ସିଟି ଅଫ୍ ଓହାଇଓ, ସେଇଟା କଲମ୍ବସ୍ରେ ଅଛି। ତ ତା ପାଖାପାଖି ଅରବିନ୍ଦ ଯେହେତୁ ଏଠି ଅଲରେଡ଼ି ଆସିସାରିଛନ୍ତି, ତାଙ୍କୁ ଏଠିକାର ଖାଇବାଟା ବହୁତ ଭଲ ଲାଗେ। ତ ତା ପାଖାପାଖି ଆମେ ଗୋଟେ ଭଲ ରେଟିଂ ବାଲା ହୋଟେଲ ଖୋଜିଲୁ, ସେଇଠି ଆମେ ଖାଇବା।
ମସ୍ତ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ବଢ଼ିଆ ରିଭ୍ୟୁ ଅଛି। ଦେଖିବା, ଆମେ ରିଭ୍ୟୁ କରିବା ଖାଇକି କେମିତି ଲାଗୁଛି। ରିଭ୍ୟୁ ତ ତାର ପୁରା ହାଇଫାଇ ଅଛି, ଆରାଉଣ୍ଡ 2000 ରିଭ୍ୟୁଜ୍ ଅଛି ଭଲ କରିକି।
ଆମେ ଆସିକି ପହଞ୍ଚିଗଲୁ କଲମ୍ବସ୍ର ସବୁଠୁ ବେଷ୍ଟ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ, ଆକର୍ଡ଼ିଂ ଟୁ ମାନେ ଗୁଗଲ୍। ଆମେ ବାହାର ଜାଗାରେ ଗୁଗଲ୍ ହିଁ ସାହାରା। ଆପଣ କେଉଁଠି ଭଲ ରେଷ୍ଟୁରାଣ୍ଟ ଜାଣିବେ, କେଉଁଠି ଲୋକେସନ୍ ଜାଣିବେ। ତ ଆମେ ଚିକେନ୍ ପକୋଡ଼ା ମଗେଇଛୁ। ଦେଖନ୍ତୁ କେମିତି ଗୋଟେ ମାନେ ପୁରା ଅଲଗା ଟାଇପ୍ର ଚିକେନ୍ ପକୋଡ଼ା ଥିଲା, କିନ୍ତୁ ଟେଷ୍ଟ ଭଲ ଥିଲା। ପକୋଡ଼ି ଟାଇପ୍ର ଛାଣିଛି ତାକୁ, ପୁରା ଅଲଗା ଅଲଗା ହିଁ ଟେଷ୍ଟ ଥିଲା। ଏଇଟା ଇଣ୍ଡିଆନ୍ ପ୍ଲସ୍ ମିଡ଼ିଲ୍ ଇଷ୍ଟ, ଏ ସବୁ ଜାଗାର ଖାଇବା। ତ ପୁରା କମ୍ପ୍ଲିଟଲି ଇଣ୍ଡିଆନ୍ ଟେଷ୍ଟ ନଥିଲା, ଭଲ ଟେଷ୍ଟ ଥିଲା। ତାପରେ ଆମେ ମଗେଇଲୁ ବିରିୟାନୀ। ବିରିୟାନୀ ଦେଖନ୍ତୁ, ପୁରା ଡିଫରେଣ୍ଟ, ମାନେ ଯେମିତି ଲାଗୁଥିଲା ଲଙ୍ଗ୍ ଗ୍ରେନ୍ ରାଇସ୍ରେ ତା ସାଙ୍ଗରେ ଚିକେନ୍ ପଲାଉ ଟାଇପ୍ର ବନେଇଥିଲେ। ସେ ମିଡ଼ିଲ୍ ଇଷ୍ଟ ଟାଇପ୍ର ଖାଇବା। ତା ଦେହରେ ଟିକେ ଉପରୁ ଆଲମଣ୍ଡ ଫାଲମଣ୍ଡ। ଆମ ଇଣ୍ଡିଆରେ ଯେମିତି ବିରିୟାନୀ ବନେ, ସେମିତି ବିଲକୁଲ ବି ନଥିଲା, ଆମ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ଯେମିତି ମିଳେ। ତ ଏଇଟା ମୋଷ୍ଟଲି ମିଡ଼ିଲ୍ ଇଷ୍ଟ ଆଉ ଇଏ ମିକ୍ସ, ଆଉ ସ୍ପାଇସ୍ ଲେଭେଲ୍ ବି ବହୁତ କମ୍ ଥିଲା, ତ ଆମେରିକାନ କମ୍ପାଟେବଲ୍।
ତାହେଲେ ମାନେ ଆଜିର ବ୍ଲଗ୍ଟି ଏଇଠି ରଖିଦେବା। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ବହୁତ ବଢ଼ିଆ ଲାଗିଥିବ। ଆପଣ ନିଶ୍ଚୟ ପ୍ରତ୍ୟେକଟି ହାଇକ୍ ଆମର ଏନ୍ଜୟ କରିଥିବେ। ତ ଚାଲନ୍ତୁ, ଦେଖା ହେବା କାଲିର ବ୍ଲଗ୍ରେ ଗୋଟେ ନୂଆ ଦିନ ନେଇକି, ଆଉ ଗୋଟେ ନୂଆ ଟପିକ୍ ନେଇକି। ଆପଣମାନେ କମେଣ୍ଟସ୍ କରିବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, କାଲିର ବ୍ଲଗ୍ରେ ଦେଖା ହେବା। Till then, bye bye, see you, take care.